ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶ ରାଜ୍ୟ କଥା କୁହନ୍ତୁ। ଆଜି ରାଜ୍ୟରେ ଦେଖନ୍ତୁ, ନବୀନ ସରକାର ଏକ ନମ୍ବର, କିନ୍ତୁ ମହିଳା ଏଠି ଅସୁରକ୍ଷିତ। ଦରଦାମ କଥା କୁହନ୍ତୁ, ଏ ମିଥୁଆ ସରକାର କେବଳ ଭାଷଣ ବାଜିରେ କହୁଛନ୍ତି ଆମେ ହେଉଛି ବିକାଶ କରିଛୁ। ବିକାଶ ବଦଳ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ଯେଉଁଭଳି ବିକାଶ ବଦଳ ବିନାଶ ହେଉଛି, ତାକୁ କଂଗ୍ରେସ ଦଳ କେବେ ହେଲେ ଛାଡ଼ିବ ନାହିଁ। ଆଜି ମହିଳା କଂଗ୍ରେସ ଏଇଥିପାଇଁ ମୋଦିକି ହଟେଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଆମର ଆଜି ନାରାବାଜି ଆଜି ଆରମ୍ଭ ହେଲା। ମହିଳା କଂଗ୍ରେସ କୋଣ ଅନୁକୋଣ ଆଜିଠୁ ଶପଥ ନେବେ ମହିଳାମାନେ, ମହିଳାମାନଙ୍କର ସୁରକ୍ଷିତା, ଦେଶ ବଞ୍ଚାଇବ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେମାନେ ମହିଳା କଂଗ୍ରେସ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସାରା ଭାରତରେ କଂଗ୍ରେସ ଦଳ ତରଫରୁ ସବୁଠି, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସତ୍ୟାଗ୍ରହ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜିଲ୍ଲାରେ କୋଣ ଅନୁକୋଣେ ମଧ୍ୟ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଚାଲିଛି। ଆଜି ମହିଳା କଂଗ୍ରେସ ତରଫରୁ ଚାଲିଛି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ରାଜ୍ୟ କିଭଳି ଦେଶକୁ ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ବାହାରକୁ ବାହାରିଛନ୍ତି। ଯିଏକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କିଭଳି ସଭ୍ୟପଦ ତାଙ୍କ ରଦ୍ଦ କରାହେଲା, ଆପଣମାନେ ଦେଖୁଥିବେ, ଆପଣମାନେ ଜାଣୁଥିବେ। ବର୍ତ୍ତମାନ ମୋଦି ସରକାର ଯେଉଁ ହିଟଲର ସରକାର ଚଲେଇଛି, ଆଜି କଂଗ୍ରେସ ଦଳ ଆକୁ ବିକ୍ଷୋଭ ମାନେ କରୁଛି ଏଇଥିପାଇଁ ଯେ ଆମେ ଦେଶ ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ଆମର ଯିଏକି ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପଛରେ ଅଛନ୍ତି। ଆଜି ସଭାପତିଙ୍କ ନେତୃତ୍ୱରେ ମଧ୍ୟ ଆଜି ଓଡ଼ିଶାରେ ଆମେ ମଧ୍ୟ ସବୁ ଜିଲ୍ଲାରେ, ସବୁ ଅନୁକୋଣରେ ମଧ୍ୟ ସତ୍ୟାଗ୍ରହ ଚାଲିଛି। ଆଜି ମହିଳା କଂଗ୍ରେସର ଗୋଟିଏ ବିକ୍ଷୋଭ ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶ ରାଜ୍ୟ କଥା କୁହନ୍ତୁ। ଆଜି ରାଜ୍ୟରେ ଦେଖନ୍ତୁ, ନବୀନ ସରକାର ଏକ ନମ୍ବର, କିନ୍ତୁ ମହିଳା ଏଠି ଅସୁରକ୍ଷିତ। ଦରଦାମ କଥା କୁହନ୍ତୁ, ଏ ମିଥୁଆ ସରକାର କେବଳ ଭାଷଣ ବାଜିରେ କହୁଛନ୍ତି ଆମେ ହେଉଛି ବିକାଶ କରିଛୁ। ବିକାଶ ବଦଳ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ଯେଉଁଭଳି ବିକାଶ ବଦଳ ବିନାଶ ହେଉଛି, ତାକୁ କଂଗ୍ରେସ ଦଳ କେବେ ହେଲେ ଛାଡ଼ିବ ନାହିଁ।